ରାଉରକେଲା ବାଲୁଘାଟ ବସ୍ତିର ଦଶମ ଶ୍ରେଣୀ ଛାତ୍ର ରୁଦ୍ର ପାଢ଼ୀଙ୍କୁ ହତ୍ୟା ଘଟଣା। ରଘୁନାଥପାଲି ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ଆଉ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ଗତକାଲି ତିନି ଜଣଙ୍କୁ ଅଟକ ରଖିଥିଲା ପୋଲିସ। ବ୍ଲୁଟୁଥ୍ ପାଇଁ ଏଭଳି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଏହା ସହିତ ପୋଲିସ ଘଟଣାସ୍ଥଳକୁ ଯାଇ କାଚ ବୋତଲ, ରୁଦ୍ର ପିନ୍ଧିଥିବା ସାର୍ଟକୁ ଖୋଜାଖୋଜି କରିବ। ଯେଉଁଭଳି ଭାବରେ ଅଟକ ରଖାଯାଇଛି ଏବଂ ପଚରାଉଚରା କରାଯାଉଛି ଜଣଙ୍କୁ ଏବଂ ସେଥିରୁ କିଛି ସତ୍ୟତା ଆହୁରି ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ବ୍ଲୁଟୁଥ୍ ପାଇଁ ଏଭଳି ଘଟଣା ଘଟିଛି। ଗତକାଲି ତିନି ଜଣଙ୍କୁ ପୋଲିସ ଅଟକ ରଖିଥିଲା, ଆଜି ଜଣଙ୍କୁ ପଚରାଉଚରା କରାଯିବ। ଏ ପୋଲିସ ଘଟଣାସ୍ଥଳକୁ ଯାଇଛି ଏବଂ କାଚ ବୋତଲ, ରୁଦ୍ର ପିନ୍ଧିଥିବା ସାର୍ଟକୁ ମଧ୍ୟ ପୋଲିସ ଖୋଜାଖୋଜି କରିବ। ଶୁଭମ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଶୁଭମ, ରୁଦ୍ର ପାଢ଼ୀଙ୍କୁ ହତ୍ୟା ଘଟଣାକୁ ନେଇ ସସ୍ପେନ୍ସ ଜାରି ରହିଥିଲା। କେଉଁ କାରଣ ଯୋଗୁଁ ତାଙ୍କୁ ହତ୍ୟା କରାଗଲା? ବର୍ତ୍ତମାନ ସମୟରେ ଯାହା ଜଣାପଡୁଛି ଯେ ବ୍ଲୁଟୁଥ୍ ପାଇଁ ତାଙ୍କୁ ହତ୍ୟା କରାଯାଇଛି। ପୁରା ଘଟଣା କଣ, ପୋଲିସ ବର୍ତ୍ତମାନ ସମୟରେ କଣ କହୁଛି, କଣ ସୁରାକ ମିଳିଛି ପୋଲିସକୁ?
ବିଲକୁଲ ଦେଖନ୍ତୁ ଗାୟତ୍ରୀ, ଯେଭଳି ଭାବରେ ରାଉରକେଲା ସହରରେ ଗତକାଲି ଚାଞ୍ଚଲ୍ୟ ଘଟାଇଥିଲା ଏଇ ଯୋଉ ଘଟଣା, ନାବାଳକ ଯୋଉ ଦଶମ ଶ୍ରେଣୀୟ ଛାତ୍ର ରୁଦ୍ର ପାଢ଼ୀକୁ ନେଇକି କାହିଁକି ହତ୍ୟା କରାଗଲା ଏବଂ କିଏ ହତ୍ୟା କଲା, ଏହି ପ୍ରଶ୍ନ ଉପରେ ପରଦା ଉଠାଇଛି ପୋଲିସ ଏବଂ ତଦନ୍ତ ଆଗକୁ ନେଇଛି ଏବଂ ଗୋଟିଏ ଦିଗକୁ ସାମ୍ନାକୁ ରଖି ତଦନ୍ତ ମଧ୍ୟ କରିଥିଲା, ଯାହା ସ୍ପଷ୍ଟ ଭାବେ ସାମ୍ନାକୁ ଆସିଛି। ବ୍ଲୁଟୁଥ୍ ପାଇଁ ଏଭଳି କାଣ୍ଡ, ସାଙ୍ଗ ସାଙ୍ଗର ଜୀବନ ନେଲା ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଯଦି ଆମେ ଯେଉଁ ଚାରି ଜଣ ରହିଛନ୍ତି, ଯେଉଁ ନାବାଳକ ରୁଦ୍ରକୁ ମିଶାଇ ଯଦି କହିବା, ଯେଉଁ ତିନି ଜଣକୁ ଅଟକ ରଖିଥିଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଅଟକ ରଖାଯାଇଥିଲା। ଦୁଇ ଜଣକୁ ଯଦି ଆଜି ତାଜା ଅପଡେଟ୍ ଦେବାକୁ, ଦୁଇ ଜଣକୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଜଣକୁ ଏବେ ମଧ୍ୟ ଅଧିକ ପଚରାଉଚରା କରୁଛି ପୋଲିସ। ସେପଟେ ଦେଖନ୍ତୁ, ଏଇ ଘଟଣାକୁ ନେଇକି ରଘୁନାଥପାଲିରେ ଏକ ପୂର୍ବରୁ ଗତ ରବିବାର ଦିନ ନିଖୋଜ ହୋଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ ଏବଂ ଲିଖିତ ଆକାରରେ ରିପୋର୍ଟ ମଧ୍ୟ ଦେଇଥିଲେ। କିନ୍ତୁ ଯାହା ପରିବାର ଲୋକ ଅଭିଯୋଗ କରିଥିଲେ, ଟଙ୍କା କାରବାରକୁ ନେଇକି ଏଭଳି ହତ୍ୟା କରାଯାଇଛି। କିନ୍ତୁ ପୋଲିସର ଖୋଳତାଡ଼ ବା ଛାନଭିନରେ ଜଣାପଡ଼ିଛି, ବ୍ଲୁଟୁଥକୁ ଯେଉଁ ଚାରିଜଣ ରହିଛନ୍ତି, ରୁଦ୍ର ପ୍ରଥମେ ବ୍ଲୁଟୁଥ୍ ଶୁଣିବାକୁ ମାଗିଥିଲେ ସେ ତାଙ୍କ ସାଙ୍ଗମାନଙ୍କୁ। ପରବର୍ତ୍ତୀ ସମୟରେ ରୁଦ୍ର ଯେତେବେଳେ ବ୍ଲୁଟୁଥ୍ ଦେବା ପାଇଁ ମନା କରିଦେଇଥିଲେ, ସେହି ସମୟରେ ଆକ୍ରୋଶମୂଳକ ଭାବେ ରୁଦ୍ର ଏବଂ ତାଙ୍କ ସାଙ୍ଗ ମଧ୍ୟରେ ହାତାହାତି ହେଇଥିଲା। ପରବର୍ତ୍ତୀ ସମୟରେ ରୁଦ୍ରକୁ ମୁଣ୍ଡରେ ଆଘାତ ଲାଗିଥିଲା। ତାପରେ ସେମାନେ ଆକ୍ରୋଶମୂଳକ ଯେଉଁ ତିନି ଜଣ ରହିଛନ୍ତି ଅଭିଯୁକ୍ତ, ଯାହାକୁ ଦୁଇ ଜଣ ଫରୱାର୍ଡ ମଧ୍ୟ କରାଯାଇଛି ଏବଂ ଜଣକୁ ଏବେ ମଧ୍ୟ ଅଟକ ରଖିକି ପୋଲିସ ପଚରାଉଚରା କରୁଛି, ଯାହା ସେମାନଙ୍କ ଷ୍ଟେଟମେଣ୍ଟ ମଧ୍ୟ ବୟାନ ମଧ୍ୟ ରେକର୍ଡ କରୁଛି ପୋଲିସ। ଗୋଟେ ପ୍ରକାରରେ ସେମାନେ ମାରିବାକୁ ଚାହୁଁନଥିଲେ, କିନ୍ତୁ ଏଭଳି ଗୋଟେ ପରିସ୍ଥିତି ବ୍ଲୁଟୁଥ୍ କାରଣକୁ ନେଇକି ଗୋଟେ ଆକ୍ରୋଶମୂଳକ ହତ୍ୟା କରାଯାଇଛି ବୋଲି ଯାହା ପୋଲିସ ସୂଚନା ଦେଇଛି। କିନ୍ତୁ ଦେଖନ୍ତୁ, ଆଜି ରଘୁନାଥ ପୋଲିସ ଥାନାକୁ ପୁନର୍ବାର ଘଟଣାସ୍ଥଳକୁ ଯିବ ଏବଂ ଗତକାଲି ସେ ପଥର ଯେଉଁ ଛେଚିଛନ୍ତି, ପଥର ଯେଉଁ ରୁଦ୍ରକୁ ହତ୍ୟା କରିଛନ୍ତି, ସେ ପଥର ମଧ୍ୟ ଜବତ କରିଛି। ଏ ଯେଉଁ ରୁଦ୍ରଙ୍କ ଶରୀରରେ ଯେଉଁ ବୋତଲ ରହିଥିଲା ବା ଶରୀରରେ ଯେଉଁ ବୋତଲରେ ଆଘାତ କରିଥିଲେ, ସେଇ ପୋଲିସକୁ ତାହା ମିଳିନଥିଲା। ଆଜି ଘଟଣାସ୍ଥଳକୁ ଯାଇ ପୋଲିସ ଛାନଭିନ କରିବ, ତା ସହ ରୁଦ୍ର ପିନ୍ଧିଥିବା ସାର୍ଟକୁ ମଧ୍ୟ ଖୋଜାଖୋଜି କରିବ ଏବଂ ପ୍ରମାଣ ମଧ୍ୟ ସଂଗ୍ରହ କରିବ। ସେ ନେଇକି ପୋଲିସ ଅଧିକ ତଦନ୍ତ ମଧ୍ୟ ଗୁରୁତ୍ୱ ସହ ନେଇଛି, ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। କିନ୍ତୁ ଯଦି ବର୍ତ୍ତମାନ ଏହି ଘଟଣାରେ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଜଣେ ମଧ୍ୟ ପୋଲିସ ଯାହାକୁ ଅଟକ ରଖିଛି, ତାକୁ ମଧ୍ୟ ଆଜି ଘଟଣାସ୍ଥଳକୁ ନେଇ କିଭଳି ଭାବରେ କ୍ରାଇମ୍ ସିନ୍ କିଭଳି କରାଯାଇଥିଲା ଏବଂ ସେ ପୁରା ଭାବରେ ପୁରା ରୁଦ୍ରକୁ କେମିତି ଏବଂ କେଉଁ ପରିସ୍ଥିତିରେ ଇଏ ହତ୍ୟା କରାଗଲା, ସବୁ ପୋଲିସ ତାକୁ ତା
ବିଲକୁଲ ବ୍ଲୁଟୁଥ୍ ପାଇଁ ହତ୍ୟା କରାଯାଇଛି ଯାହା ଅଭିଯୋଗ ବର୍ତ୍ତମାନ ସମୟରେ ହୋଇଛି ଏବଂ ଏହି ଅଭିଯୋଗକୁ ଆଧାର କରି ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢାଉଛି। ଏବଂ ଅନ୍ୟପଟେ ଆମେ ଯଦି କହିପାରିବା, ତିନି ଜଣଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି, ଅନ୍ୟ ଜଣଙ୍କୁ ପଚରାଉଚରା କରିବ ପୋଲିସ ଆଜି ଏବଂ ଆଶା କରାଯାଉଛି ତାଠାରୁ ସେଭଳି କିଛି ସନ୍ତୋଷଜନକ ଉତ୍ତର ମଧ୍ୟ ସାମ୍ନାକୁ ଆସିବ, ଯାହାକି ପୋଲିସର ତଦନ୍ତ ପ୍ରକ୍ରିୟା ଆଗକୁ ବଢିବାରେ ନିହାତି ଭାବରେ ସହାୟକ ହେବ। ଶୁଭମ, ପ୍ରକୃତରେ ଇଏ ପୁରା ଘଟଣାରେ ଏ ତିନି ଜଣଙ୍କ ସମ୍ପୃକ୍ତି ନା ଆହୁରି କାହାର ସମ୍ପୃକ୍ତି ଥାଇପାରେ, ସେ ନେଇ କିଛି ଆଶଙ୍କା କରାଯାଉଛି କି?
ଦେଖନ୍ତୁ, ପୋଲିସ ଗତକାଲିଠୁ ଯଦି କହିବା ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛି ଏବଂ ସିସିଟିଭି ଫୁଟେଜରେ ରୁଦ୍ର ଯେଉଁ ଗତ ରବିବାରରୁ ଘର ପରିବାରକୁ ଗଣେଶ ପୂଜା ବିସର୍ଜନ କହିକି ଯେଉଁ ବାହାରିଥିଲେ ଏବଂ ସାଇକେଲରେ, ତାହା ମଧ୍ୟ ବସ୍ତି ବାସିନ୍ଦା ଏବଂ ସିସିଟିଭି ଫୁଟେଜରେ ପୋଲିସ ହାତରେ ଲାଗିଛି।
ସେ ସିସିଟିଭି ସେଥିରେ ମଧ୍ୟ ଯଦି କହିବା, ସେଇ ରବିବାର ଦିନ ରାତିରେ ତାଙ୍କ ସାଙ୍ଗ ସହିତ ଦେଖିବାକୁ ମିଳିଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଛି। ତାକୁ ଆଧାର କରି ଏବଂ ପୁରା କିଭଳି ଭାବରେ ରୁଦ୍ର ପାଢ଼ୀକୁ ହତ୍ୟା କରାଗଲା ତା ବାବଦରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ସଂଗ୍ରହ କରୁଛି ପୋଲିସ। କିନ୍ତୁ ମୋଟାମୋଟି ଭାବରେ ଯଦି କହିବା, ଏହାର ପଛର କାରଣ ପୋଲିସ ସାମ୍ନାକୁ ମଧ୍ୟ ଆଣିସାରିଛି। ବ୍ଲୁଟୁଥ୍ ପାଇଁ ଏଭଳି କାଣ୍ଡ ବିହାଇଲେ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବଂ ଯେଉଁ କଥାଟି ଆପଣ ପଚାରୁଛନ୍ତି, ଏହା ସଂଖ୍ୟା ବଢ଼ିବ ନା ଏହା ପଛରେ ଆହୁରି କେଉଁମାନେ ସମ୍ପୃକ୍ତ ଅଛନ୍ତି, ତା ମଧ୍ୟ ଖୋଳତାଡ଼ କରୁଛି ରଘୁନାଥପଲ୍ଲୀ ଥାନା ପୋଲିସ। ଗାୟତ୍ରୀ।
ବିଲକୁଲ, ଆଗକୁ ଆଉ କାହାର ସମ୍ପୃକ୍ତି ଆସିପାରେ କି ସେ ନେଇ ମଧ୍ୟ ପୋଲିସ ଖୋଲତାଡ଼ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଆଉ ଜଣଙ୍କୁ ଅଟକ ରଖାଯାଇଛି, ତାକୁ ମଧ୍ୟ ପଚରାଉଚରା କରାଯିବ ଏବଂ ଏ ଘଟଣାର ପୁରା ପର୍ଦ୍ଦାଫାଶ ହେବ ବୋଲି ଆମେ ଆଶା କରିବା। କିନ୍ତୁ ଶୁଭମ, ପୂର୍ବରୁ ଯୋଉ ପରିବାର ଲୋକେ କହିଥିଲେ ଯେ ଟଙ୍କା କାରବାରକୁ ନେଇ ସାଙ୍ଗମାନେ ରୁଦ୍ରକୁ ଘରୁ ଡାକି ନେଇ ହତ୍ୟା କରିଛନ୍ତି, ଏ କଥାର କେତେ ସତ୍ୟତା ରହିଛି? ଏବଂ ପରିବାର ଲୋକେ କହୁଥିଲେ ଯେ ରୁଦ୍ର ତା ସାଙ୍ଗମାନଙ୍କୁ ଗୋଟେ ମୋବାଇଲ ବିକ୍ରି କରିଥିଲେ ଏବଂ ସେଇ ଟଙ୍କା କାରବାରରୁ ନେଇ ଇଏ ଗୋଟେ ତୁମୁଳକାଣ୍ଡ ହୋଇଥାଇପାରେ କି? ଏ ବ୍ଲୁଟୁଥ କଥା ସେଇ କଥାରୁ ସାମ୍ନାକୁ ଆସିପାରେ କି? ସେଭଳି କିଛି ସୁରାକ ମିଳୁଛି କି ପୋଲିସ ପକ୍ଷରୁ?
ଆଉ ବିଲକୁଲ ଦେଖନ୍ତୁ ଗାୟତ୍ରୀ, ଯେତେବେଳେ ରୁଦ୍ରଙ୍କ ବାପାଙ୍କ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ସେ ଗଣମାଧ୍ୟମକୁ ଗୋଟେ ସୂଚନା ଦେଇଥିଲେ, ଯେଉଁ ରବିବାର ପୂର୍ବରୁ ସେ ଯାହା ତାଙ୍କ ପୁଅ ଯିଏ ରହିଛନ୍ତି ରୁଦ୍ର ପାଢ଼ୀ, ତାଙ୍କ ବାପାଙ୍କୁ କହିଥିଲେ, ସେ ତାଙ୍କ ଯେଉଁ ସାଙ୍ଗ ରହିଛନ୍ତି ତିନି ଜଣ ସାଙ୍ଗକୁ ଏକ ମୋବାଇଲ ମଧ୍ୟ ଦେଇଥିଲେ, ଆଉ ତାଙ୍କ ସାଙ୍ଗମାନେ ଅଧା ପଇସା ଦେଇଥିଲେ ଆଉ ଅଧା ରୁଦ୍ର ପାଇବାର ଥିଲା। ସେଇ କାରଣରୁ ଆଉ ଯଦି କହିବା, ସେ ଯେଉଁ ରବିବାର ରୁଦ୍ର ବାପା ଯିଏ ରହିଛନ୍ତି ସେ ଜଣେ ବାଉଁଶ ବ୍ୟବସାୟୀ ଏବଂ ରୁଦ୍ରଙ୍କ ଅନଲାଇନ୍ ପେଟିଏମ୍ରେ ତାଙ୍କ ପାଖରେ 25ରୁ 30 ହଜାର ଥିଲା। ହେଇପାରେ ସେଇ ଦୃଷ୍ଟିକୋଣକୁ ଦୃଷ୍ଟିରେ ରଖି ପରିବାର ଲୋକେ ଟଙ୍କା ପଇସାର କାରବାର ପାଇଁ ଏଭଳି ହତ୍ୟା କରି ଅଭିଯୋଗ ଆଣିଥିଲେ। କିନ୍ତୁ ଯାହା ପୋଲିସର ତଦନ୍ତ ଦିଗକୁ ଯଦି ଆମେ ନଜର ରଖିବା, ଯାହା ପୋଲିସ ମଧ୍ୟ ସ୍ପଷ୍ଟ କରିଦେଇଛି, ଏହି ହତ୍ୟା ପଛରେ ନାବାଳକ ଯେଉଁ ରହିଛନ୍ତି ଦଶମ ଶ୍ରେଣୀର ରୁଦ୍ର ପାଢ଼ୀ, ଏ ହତ୍ୟା ପଛରେ ବ୍ଲୁଟୁଥ୍ ଗୋଟେ ପ୍ରକାରରେ ଏଇଭଳି ବ୍ଲୁଟୁଥକୁ କେନ୍ଦ୍ର କରି ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ଯାହା ପୋଲିସ ସୂଚନା ଦେଉଛି।
ବିଲକୁଲ, ବ୍ଲୁଟୁଥକୁ ନେଇ ଏଭଳି କାଣ୍ଡ ଘଟିଛି ଏବଂ ପଥରରେ ଛେଚି ହତ୍ୟା କରାଯାଇଛି ରୁଦ୍ରକୁ।
କିନ୍ତୁ ପରିବାର ଲୋକଙ୍କ ଯାହା ଅଭିଯୋଗ ରହିଥିଲା କି ସେ ଗୋଟେ ସନ୍ଦେହ ମଧ୍ୟ କରୁଥିଲେ।
ପରବର୍ତ୍ତୀ ସମୟରେ ଆହୁରି ଏ ଘଟଣାର ସତ୍ୟତା ପଦାକୁ ଆସିବ ଯେତେବେଳେ ପୋଲିସ ଆହୁରି ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇବ। ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଅନ୍ୟ ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତାଠାରୁ କଣ ସତ୍ୟତା ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ। ଶୁଭମ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଏସିଆନ୍ ଗେମ୍ସରେ ଭାରତକୁ ମିଳିଲା ଆଉ ଏକ ସ୍ୱର୍ଣ୍ଣ ପଦକ। ମହିଳା 25 ମିଟର ପିସ୍ତଲ ଟିମ୍ ଇଭେଣ୍ଟରେ ଗୋଲ୍ଡ ପଦକ ମିଳିଛି। ମନୁ ଭାସ୍କର, ଇଶା ସିଂ, ରିଦିମ ସଙ୍ଗୱାନ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। 1759 ପଏଣ୍ଟ ହାସଲ କରିଛନ୍ତି। ଚୀନ ପ୍ରତିଯୋଗୀଙ୍କୁ ପଛରେ ପକାଇ ଜିତିଛନ୍ତି ସ୍ୱର୍ଣ୍ଣ। ପୂର୍ବରୁ ମହିଳା 50 ମିଟର ରାଇଫଲ 3 ପୋଜିସନରେ ଭାରତକୁ ମିଳିଥିଲା ରୌପ୍ୟ। ସିଫ୍ଟ କୌର, ଅସି ଚକ୍ସି, ମାରିନୀ କୌଶିକ ମେଡାଲ ଜିତିବାରେ ସଫଳ ହୋଇଛନ୍ତି। ଏହା ସହିତ ଭାରତର ପଦକ ସଂଖ୍ୟା ଯଦି ଦେଖିବା 16କୁ ବର୍ତ୍ତମାନ ସମୟରେ ବୃଦ୍ଧି ପାଇସାରିଛି, ଯେଉଁଥିରେ 4ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଏବଂ 7ଟି ବ୍ରୋଞ୍ଜ ପଦକ ରହିଛି। ଆଉ ପଦକ ତାଲିକାର ସପ୍ତମ।